ପ୍ରଚଣ୍ଡ ରୌଦ୍ରତାପରେ ପାଣି ପାଇଁ ଡହଳ ବିକଳ ରଣାଗୁଣ୍ଡିର ତିନି ସାହି। ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳରୁ କୌଣସି ବ୍ୟକ୍ତି ବଞ୍ଚିତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଥାଏ। କିନ୍ତୁ ପ୍ରଶାସନର ଅବହେଳା ବା ରାଜନେତାଙ୍କ ଆନ୍ତରିକତା ଅଭାବରୁ ଅନେକ ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଥାଏ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ରଣାଗୁଣ୍ଡି ଗ୍ରାମର ଦେହୁରୀ ସାହି, ଜେନା ସାହି ଓ ମହାନ୍ତ ସାହିରେ। ମହିଳାମାନେ ହାତରେ ଗରା, ବାଲ୍ଟି, ହାଣ୍ଡି ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ଶୁକ୍ରବାର ଘେରାଉ କରିଥିଲେ। ବିବରଣୀରୁ ପ୍ରକାଶ, ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୋରୱେଲ୍ ସହିତ ଏକ ବିରାଟ ଓଭରହେଡ୍ ଟାଙ୍କି ନିର୍ମିତ ହୋଇଛି। ଏଠାରୁ ଗ୍ରାମର ପ୍ରାୟ ପାଞ୍ଚଟି ସାହିକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ସଂଯୋଗ ହୋଇଥିଲା ଏବଂ ଏହାକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ଭାବେ ଜଣକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉକ୍ତ ବ୍ୟକ୍ତିଙ୍କ ଅବହେଳା ହେଉ ବା ପାଇପ୍ ଗୁଡ଼ିକର ମରାମତି ଅଭାବରୁ ନଷ୍ଟ ହୋଇଥିବାରୁ ସେହି ସାହିଗୁଡ଼ିକରେ ଠିକ୍ ଭାବେ ପାନୀୟ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଥିଲା। ପାନୀୟ ଜଳରୁ ବଞ୍ଚିତ ତିନି ସାହିର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଆନ୍ଦୋଳନ କରିବା ସହିତ ପାନୀୟ ଜଳ ଯୋଗାଣରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିବା ସହିତ ପାଇପଲାଇନ୍ ଗୁଡ଼ିକ ମରାମତି ପାଇଁ ଦାବିକୁ ନେଇ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକାରୀଙ୍କ ନିକଟରେ ସରପଞ୍ଚ ତୁଷାର ଜେନା ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ସରପଞ୍ଚ ଶ୍ରୀ ତୁଷାର ଜେନା ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟା ଦୂରୀକରଣ କରାଯିବ। ଅନ୍ୟପକ୍ଷରେ ଏହି ସାହିଗୁଡ଼ିକରେ ଥିବା ତିନି ଗୋଟି ନଳକୂପର ଜଳ ବ୍ୟବହୃତ ଉପଯୋଗୀ ନୁହେଁ, ଯାହାଫଳରେ ସେହି ସାହିଗୁଡ଼ିକର ଲୋକମାନେ ପାଇପ୍ ଜଳ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କୌଣସି କାରଣରୁ ବିଦ୍ୟୁତ୍ ବନ୍ଦ ହୋଇଗଲେ ତିନି ସାହିର ଲୋକମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇଥାନ୍ତି। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରଣାଗୁଣ୍ଡିର କ୍ଷୀରୋଦ ଭାଇ। ଟୋଟାଲି ପାଣି ନାହିଁ ଆମର। ଟ୍ୟୁବୱେଲ୍ ଗୁଡ଼ାକ ସବୁ ନଷ୍ଟ ହେଇଗଲା। ତାପରେ ଏଠି ଯେଉଁ ଟାଙ୍କିରୁ ଟିକେ ପାଣି ପାଉଥିଲୁ, ସେ ଟାଙ୍କି ପାଣି ବି ଠିକ୍ରେ ଯାଉନାହିଁ। ଯଦି 8 ଦିନରେ ପାଣି ଥରେ ଗଲା, ସେ ପାଣି ବି ଦୁଇ ଚାରି ଘରକୁ ଗଲା ନା, ଆଉ ପାଣି ଯାଉନାହିଁ। ବହୁତ ପରିସ୍ଥିତିରେ ଆମେ ପଡ଼ିଛୁ। ଆମେ ଚାହୁଁଛୁ ଟିକେ ତୁରନ୍ତ ଆମକୁ ଏଇ ପାଣିଟା ଯୋଗାଇ ଦିଆଯାଉ ଏବଂ ଗାଁରେ ଦୁଇ ଚାରି ଜାଗାରେ ଆହୁରି ଆବଶ୍ୟକ ନିହାତି ହେଉଛି ଟ୍ୟୁବୱେଲ୍। ଆମକୁ ଆଉ ଦୁଇ ଚାରିଟା ଦରକାର ହେଉଛି, ଟ୍ୟୁବୱେଲ୍ର ଆବଶ୍ୟକତା ହେଉଛି। ପାଣି ପାଇଁ ଆମେ ଯେଉଁ ହୀନସ୍ତା ହେଉଛୁ ଏବଂ ଇଏ ଯେଉଁ ପାଣି ଯେଉଁମାନେ ଛାଡ଼ୁଛନ୍ତି, ସେମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସୁଦ୍ଧା ସେମାନେ ଶୁଣୁନାହାନ୍ତି। ତାଙ୍କ ଇଚ୍ଛାରେ ସେ ପାଣି ଛାଡ଼ିବେ। ଯଦି କରେଣ୍ଟ ପଳେଇଗଲା, ଆଉ ସେ ଆଉ ଦେଖିବେ ନାହିଁ। ସେ ଗଲା, ସେ ପାଣି ଗଲା, ସେ ଦିନ ଯାକ ଆମେ ବହୁତ ହଇରାଣ। ଏଠୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟେ ଝରଣା ଅଛି, ନାଳ ପାଣି, ଗୋଳିଆ ପାଣି, ତାକୁ ଛାଣିକିରି, କାନିରେ ଛାଣିକି ମା ମାନେ ଆଣିକି ପାଣି ଖାଉଛନ୍ତି। ଏ ସମସ୍ୟା ହେଇଗଲାଣି ଆଜିକୁ। ଆମେ ବାରମ୍ବାର ଜଣାଉଛୁ, ସରପଞ୍ଚଙ୍କୁ ଜଣାଉଛୁ, ଜିଲ୍ଲା ପରିଷଦକୁ ଜଣାଉଛୁ। ଏ ବର୍ଷେ ପାଖାପାଖି ହେଇଗଲାଣି ଏଇଭଳିଆ ପରିସ୍ଥିତି।
ଲାଲବାହାଦୁର ମହାନ୍ତ, ଗ୍ରାମ ହେଲା ରଣାଗୁଣ୍ଡି। ଏହା କ'ଣ ହେଉଛି, ଏଠି ଯେଉଁ RWSS ଡିପାର୍ଟମେଣ୍ଟର ଯେଉଁ ଟାଙ୍କି କରାହେଇଛି ଏବଂ ଯୋଗାଣ ପାଇଁ ଯେଉଁ ପାଇପ୍ ଲାଇନ୍ ବିଛା ହେଇଥିଲା 10 ବର୍ଷ ତଳେ, ତାହା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହେଇଯାଇଛି। ଅଳ୍ପ କିଛି ଘରକୁ ପାଣି ଯାଉଛି ଏବଂ ସମ୍ପୂର୍ଣ୍ଣ ଗାଁ ଏଥିରୁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିରେ ସମ୍ପୂର୍ଣ୍ଣ କୂଅ, ପୋଖରୀ ଏବଂ ନଳକୂଅର ବି ଯେଉଁ ଲେୟାର ଥିଲା, ତାହା କମି ଯାଇକି ଅତ୍ୟନ୍ତ ନିମ୍ନମାନର ପାଣି ବାହାରୁଛି। ତେଣୁ ଲୋକ ହତସତ ହେଉଛନ୍ତି। ଏ ବିଷୟରେ RWSS ବାଲାକୁ କୁହା ହେଇଥିଲେ ମଧ୍ୟ ତାର କିଛି କରୁନାହାନ୍ତି। ପାଣି ପାଇପ୍ ଏହାର ପ୍ରତିକାର ସ୍ୱରୂପ ବର୍ତ୍ତମାନ ଯଦି ଯୁଦ୍ଧକାଳୀନ ଭିତରେ ସବୁ ଗାଁକୁ ପାଇପ୍ ଲାଇନ୍ଟା ସଜାଡ଼ା ଦେଇକି କେଉଁଠି ନୂଆ ପାଇପ୍ ଲାଗିବ, ତାକୁ ତୁରନ୍ତ କରିଦେଲେ ଏହାର ଆଶୁ ସମାଧାନ ହେଇପାରିବ। ପାଣି ପାଉନାହାନ୍ତି, ଏହା ଅପାରଗତା। ଏହା ବ୍ୟତୀତ ଆମ ପଞ୍ଚାୟତରେ ମଧ୍ୟ କେତେକ ସ୍କୁଲରେ ନଳକୂଅରେ ପୋକ ବି ବାହାରୁଛି, ନଳକୂଅରେ ତାକୁ ସଜାଡ଼ୁନାହାନ୍ତି। ତେଣୁ ଏହାକୁ ସେମାନେ ତୁରନ୍ତ ପ୍ରତିକାର ସ୍ୱରୂପ ନେଇକି RWSS department ତୁରନ୍ତ ଏହାକୁ କରିବାକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ମୁଁ ରଣାଗୁଣ୍ଡିବାସୀ, ମୋ ନାଁ ମାମନ ଦେହୁରୀ। ଏଠି ଆମର ପାଣି ସମସ୍ୟା ଏଠି ବର୍ଷେ ପାଖାପାଖି ହେଲାଣି। ପାଣି ମାନେ ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କୁ ପାଣି ଛାଡ଼ିବା ପାଇଁ କହିଲେ ସିଏ କହିବେ ଲାଇନ୍ ଧର ପଳେଇଲା, ଆଉ ତ ଆସିବନି ରିଟର୍ନ ପାଣିଟା ନା। ଆମେ କହିମୁ ଛାଡ଼ିବା ପାଇଁ, ସିଏ କହିବେ ମୁଁ ପାଣି ଛାଡ଼ିକି ଗନି, ତମେ କାହିଁ ପାଣି ରଖିଲନି, ଆଉ ମୁଁ ପାଣି ଛାଡ଼ି ପାରିବିନି, ମୋ ଇଚ୍ଛା ହେଲେ ମୁଁ ଛାଡ଼ିମି, ମୋ ଇଚ୍ଛା ନହେଲେ ମୁଁ ଛାଡ଼ିବିନି। କିଏ କ'ଣ ମୋର କରିବ କଥା କର, ତମେ ଯାହା କରିବା କଥା କର, କୋଉଠି ଥାନାରେ କେସ୍ ଦେବ କି କ'ଣ କରିବ ତମେ କର, ମୁଁ ଛାଡ଼ିବିନି, ମୋ ଇଚ୍ଛା। ତାପରେ ସରପଞ୍ଚକୁ ବି ଆମେ ଜଣେଇଛୁ। ଏଇ ସମସ୍ୟା ପାଖାପାଖି ବର୍ଷେ ହେଇଗଲାଣି। ଆଉ ଟାଙ୍କିଟା ବି ଆମର ହେଇଛି, ଟାଙ୍କିଟାରେ ଆମେ କହୁନା ପାଣି ଲୋଡ଼ କରିଦିଅ, ବର୍ଷା ପାଣି ଦିନ ଯଦି ଲାଇନ୍ ନଥିବ ଟାଙ୍କି ପାଣି ଆମେ କାରବାର କରିବୁ। ସେ କହିବ ଟାଙ୍କି ପାଣି ମୁଁ ଟାଙ୍କିକି ପାଣି ଉଠେଇମିନି କି ମୁଁ ଛାଡ଼ି ପାରିବିନି। ଏଇଆ ସମସ୍ୟା। ପାଣି ନାଇକି ଆମେ ହଇରାଣ ହେଉଛୁ। ଏଇ ଗୋଟେ ଝରଣା ଅଛି, ସେଇଠି ହେଲେ ପାଣି ଆଣିକି ଖାଉଛୁ, ଗୋଳିଆ ପାଣି ଛାଣିକି। ଆଉ ଆମର ଦାବି ଏଇଟା ପାଣିଟା ଆମର କହୁଛନ୍ତି ଯେ ମଟର ଛୋଟ ବସୁଛି କି ପାଣି ଆସୁନି, ସିଏ ଛାଡ଼ୁନି। ସେଇଟା ଆମର ଦାବି ଯେ ତାକୁ କହିଲେ ବି ପାଣି ଛାଡ଼ିବା ପାଇଁ ସେ କହିବେ ଏଠି ଫାଟିଛି, ସେଠି ଫାଟିଛି। ଆମେ ତାକୁ ଅଭିଯୋଗ କରୁଛେ, ଯଦି ଫାଟିଛି ତମେ ହଉଛି ଯାଇକି ଜଣୁ, ହଉଛି ବ୍ଲକରେ ଜଣୁଅ କିମ୍ବା ତମେ ଯାହା ଦ୍ୱାରା କାମଟା କରୁଛ ସେମାନଙ୍କୁ ଜଣୁଅ, କିନ୍ତୁ ସିଏ ଜଣଉନାହାନ୍ତି କି କରୁନାହାନ୍ତି। ଚାରିଆଡ଼େ ପାଣି ଆସୁନାହିଁ।
ଆମର ଏ ସମସ୍ୟା, ଆମର କିଛି ଦରକାର ନାହିଁ। ଆମକୁ ଯେମିତି ହେଲେ ଆମର ପାଣି ଦରକାର। ଟ୍ୟୁବୱେଲ୍ ହଉ କିମ୍ବା ଟାଙ୍କି ମାଧ୍ୟମରେ ହଉ, ଆମକୁ ପାଣି ଦରକାର। ଏଇଟା ଖରା ଦିନ, ଆମର 2 ଟାଇମ୍ ପାଣି ଦରକାର। ଆମର ଛୋଟ ଛୁଆ ଘର, ଆମର ପାଣି ଦରକାର।